Hi, hi, hello guys.
क्या हुआ?
मासी, मेरे पापा, मेरे पापा, चलो।
ମାନେ ଦେଖନ୍ତୁ, ଏଇଟା କ'ଣ? ତ ଏଇଟା ହେଉଛି ସାଙ୍ଗମାନେ ଆମ୍ବ। ଆପଣମାନେ କେବେ ଦେଖିନଥିବେ ଏମିତି ଆମ୍ବ। ତ ଦେଖନ୍ତୁ, ତ ଆଜି ଆମର ହେବ ପଖାଳ ଭାତକୁ ଆମ୍ବ ଝୋଳ ତରକାରୀ, ମାନେ ଆମ୍ବ ଚକଟା। ସାଙ୍ଗମାନେ ଦେଖନ୍ତୁ, ଏଠି ପିଆଜ ଦେଇଦେଇଛି ଆଉ କଞ୍ଚା ଲଙ୍କା ବି ଦେଇଛି। ଦେଖନ୍ତୁ, ଏଇଟା ତ ମସ୍ତ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ତ କେଉଁ କେଉଁ ପଟେ ଆମ୍ବ ପାଚିଲାଣି, ତ କମେଣ୍ଟରେ ଜଣାଇବେ। ଆମ ପଟେ ଆମ୍ବ ପାଚିଲାଣି। ତ ମୁଁ କେବେ ଖାଇନଥିଲି। ଛୁଆମାନେ ଯେତେ ଆଣୁଥିଲେ, ଛୁଆମାନେ ଖାଉଥିଲେ। ତ ମୁଁ ଆଜି କହିଲି ମୁଁ ଖାଇବି। ଦେଖନ୍ତୁ ଆମ୍ବ ଆମର ଦେଖନ୍ତୁ କେମିତି ରାଗିଛି। ଦେଖନ୍ତୁ, ଆଖିରୁ ପାଣି ବାହାରି ପଡୁଛି, କିନ୍ତୁ ରାଗ ଯାଉନି। ଦେଖନ୍ତୁ ପାଟିଟା, ଦେଖନ୍ତୁ କେତେ ସ୍ମାଇଲ୍ ତାର, ସ୍ମାଇଲ୍, ସ୍ମାଇଲ୍। ଆସ୍ତେ ଆସ୍ତେ ସ୍ମାଇଲ୍ ବାହାରୁଛି, କିନ୍ତୁ ଠିକ ଭାବରେ ସ୍ମାଇଲ୍ଟା ଆସିପାରୁନି। ତ ଦେଖନ୍ତୁ ପୁରା ସେ। ଆଉ ସେପଟେ ଗୋଟେ ଛୁଆ ବି ରାଗିଛି, ଦେଖନ୍ତୁ।
ଦୁଇ ଜଣ ଆଉ।
ସେ ମୁହଁ ନୁଚେଇ ଦେଲା। ଆଉ ଏପଟେ ଗୋଟେ ଦେଖନ୍ତୁ ସ୍ମାଇଲ୍।
ଭଲ ମା, ଭଲ।
ତ ଆମେ ଭାବୁଛୁ ଯୋଉ ଛୁଆ ସବୁ ଯୋଉ ଆମେ ମେଡିକାଲରୁ କିଣିକି ଆସିଥିଲୁ,
ସେଟାକୁ ବିକ୍ରି କରିଦେବୁ।
ଚପ୍। ତ ଭାବୁଛୁ ଏଇ ଛୁଆ ଗୁଡ଼ାକ ଯେହେତୁ କଥା ମାନୁନାହାନ୍ତି, ନେଇକି ମେଡିକାଲରେ ଦେଇଦେବୁ ଆଉ ଭଲ ଛୁଆ ଆଣିବୁ। କ'ଣ?
ନାହିଁ, ଖରାପ।
ଦିଦି, ଅନା ଇଆଡ଼େ।
କଲର କରିକିରି।
ଅନା, ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍ ଆକ୍ଚୁଆଲି ବାହାରୁଛି, କିନ୍ତୁ ପଶି ଯାଉଛି। ଯେହେତୁ ସକାଳୁ କିଛି ପେଟରେ ପଡ଼ିନ, ସ୍ମାଇଲ୍ ଆସିପାରୁନି। କିନ୍ତୁ ହାଲକା ହାଲକା ସ୍ମାଇଲ୍ ଅଛି। କିନ୍ତୁ ଏତିକି ସ୍ମାଇଲ୍ ପୁରା ମସ୍ତ ଦେଖାଯାଉଛି।
ମସ୍ତ ମସ୍ତ ମସ୍ତ।
ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ଏଠୁ କ'ଣ ସାଇ କଣ ଏଠୁ?
ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ଆଉ ଜଣେ ଦେଖ, ଇଏ ପୁରା ଖୁସ୍, କିନ୍ତୁ ୟାକୁ ଦେଖ, କିଛି ଖାଇନି ସକାଳୁ। ଇଏ ଦେଖ କେମିତି ହଉଛି ଗୋଟେ। ସିଏ ତ ତାର ବଇଛି ସେପଟେ ରାଗିକି ମୁହଁ ଫୁଲେଇକି, ଏପଟେ ସିଏ ବଇଛି। ସ୍ମାଇଲ୍, ହାଲକା ସେ ସ୍ମାଇଲ୍ ଗୋଟେ। ହଁ, ଟିକେ ଆଇଲା, ଆଉ ଟିକେ, ଆଉ ଟିକେ। ଉକୁଣି ଆକ୍ଚୁଆଲି ହେଇଯାଇଛି ପ୍ରବଳ, ସେଥିପାଇଁ ସେ ନାଜ କରୁଛି। Thank you. ଗୀତଟା ଟିକେ ଗାଇଦେବି, ଗୀତଟା ଟିକେ ଗାଇଦେ।
मासी मेरी आती हैं, तोहफे संग लाती हैं, खाना वो बनाती हैं, हाथों से खिलाती हैं। ठुमक ठुमक शॉपिंग जावा मासी दिनार, ठुमक ठुमक शॉपिंग जावा मासी दिनार, ठुमक ठुमक शॉपिंग जाना बेस्टी मासी दिनार, ठुमक ठुमक खाना पीवा बेस्ट मासी दिनार।
ହେଇଗଲା।
लगाओ। चमत्कार କରିଦେଲା।
उठाओ भाई। हो गया।
ପୁଣି ହୋଇ ଦି ଜଣ ଥାଆନ୍ତି। ସେମାନେ ଭାରି ଦୁଃଖରେ ଚଳୁଥିଲେ। ସେମାନେ ଆଗେ ବଡ଼ ଧନୀ ଥିଲେ। ବେପାର ବାଣିଜ୍ୟ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ। ଘରେ ଘିଅ ମହୁ ବହି ଯାଉଥିଲା। କିନ୍ତୁ ସବୁଦିନ ତ ସମାନ ସମାନ ଯାଏନି।
ସବୁଦିନ ସେମାନେ ଏମିତି ଯାଏନି।
ଦିନେ ବଦଳିଗଲା। କିଏ କୁଆଡ଼େ ମରି ହଜିଗଲେ, ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା।
ସବୁ ବୁଡ଼ିଗଲା।
ଘରେ
ଏବଂ ଘରେ ଲୋକ ବେଶୀ ଦି ଜଣ।
ବେଶୀ ଦି ଜଣ। ତଥାପି ଦି ବେଳା ଦି ମୁଠା ଖାଇବାକୁ ପାଆନ୍ତିନି। ବିକି ଭାଙ୍ଗି ଖାଉ ଖାଉ ଘରର ସବୁ ସରିଗଲା।